ଭଦ୍ରକ ଜିଲ୍ଲା ଆଗରପଡ଼ା ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଛି। ସ୍ଥାନୀୟ ଡାକ୍ତରଖାନାର ଡାକ୍ତର କର୍ମଚାରୀ ଥାନାର ଅଧିକାରୀଙ୍କୁ ରାକ୍ଷୀ ବାନ୍ଧି ଶୁଭ ମନାସିଥିଲେ। ସୁରକ୍ଷା ପରିଷଦର ଏହି ନିଆରା କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ।
ଆମର ବୟସ୍କ ଲୋକମାନେ ବହୁତ ଅସୁସ୍ଥ ଅଛନ୍ତି, ଗ୍ରାମାଞ୍ଚଳରେ ଆସିପାରୁନାହାନ୍ତି। ତାଙ୍କ ମନରେ ଟିକେ ହସ ଫୁଟିବା ପାଇଁ ଆମେ ତାଙ୍କ ଘରକୁ ଯାଇ ବା ତାଙ୍କ ଜ୍ଞାତି କୁଟୁମ୍ବ ଯଦି କେହି ବୟସ୍କ ଥାଆନ୍ତି, ସେମାନଙ୍କୁ ରାକ୍ଷୀ ବାନ୍ଧିବୁ, ହସ ଟିକେ ଫୁଟେଇବୁ, ମନ ଖୁସି କରିବେ। ଆଉ ତାପରେ ସରକାରୀ ଆମର ମେଡ଼ିକାଲ ଆଉ ଥାନା ଆଉ ବ୍ୟାଙ୍କ, ଏଇମାନଙ୍କର ବରିଷ୍ଠମାନଙ୍କର କାମ ବହୁତ। ତେଣୁ ସେମାନଙ୍କ ପ୍ରତି ସହାନୁଭୂତି ବଢ଼ିବ ଆଉ ସ୍ୱତନ୍ତ୍ର ପରିଚୟ ଯେ ବରିଷ୍ଠମାନେ ଆସିଛନ୍ତି, ତାଙ୍କ ସେବା କେମିତି ଉତ୍ତମ ରୂପେ ପାଇବେ, ଏଇ ଉଦ୍ଦେଶ୍ୟ, ଏଇ ଆଭିମୁଖ୍ୟ ରଖିକି ଆମେ ଆମର ଆଜି ରକ୍ଷାବନ୍ଧନ ଉତ୍ସବଟି ବୁଲି ବୁଲି ପାଳନ କରୁଛୁ।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରେ ସରକାରଙ୍କର ବିଭିନ୍ନ ଜନହିତକର କାର୍ଯ୍ୟକୁ ସମ୍ପାଦନ କରୁଥିବା ଗ୍ରାହକ ସେବା କେନ୍ଦ୍ର ଗୁଡ଼ିକୁ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଥିବା ବିଭିନ୍ନ ସୁବିଧା ସୁଯୋଗ କାଟି ଦିଆଯାଉଥିବା ଅଭିଯୋଗ ହେଉଛି। ଏହାକୁ ନେଇ ଗ୍ରାହକ ସେବା କେନ୍ଦ୍ରରେ କାର୍ଯ୍ୟରତ କର୍ମଚାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେମାନେ ଶେରଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ନିରବିଚ୍ଛିନ୍ନ ଭାବେ କରୋନା ସମୟରେ ଏବଂ ସରକାରଙ୍କ ପ୍ରତ୍ୟେକ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇ ଆସୁଛୁ। ଆଉ ସେଗୁଡ଼ାକ ମଧ୍ୟ ସରକାରଙ୍କର ପ୍ରତ୍ୟେକ ଯୋଜନାକୁ ସରକାରଙ୍କ ଲୋକଙ୍କ ପାଖରେ ପହଞ୍ଚାଇ ଆସୁଛୁ ବିନା ସ୍ୱାର୍ଥରେ ଆଉ ସେବା ମନୋବୃତ୍ତି ନେଇକରି। ସେଇ ସେବାକୁ ଏବେ ସରକାର ଯେଉଁ ପଞ୍ଚାୟତ ସ୍ତରରେ ରଖିବାକୁ ଚାହୁଁଛନ୍ତି, ଏବେ ପଞ୍ଚାୟତ ସ୍ତରରେ ଆମର ଓଡ଼ିଶାରୁ 4300 CSP ଅଛନ୍ତି। ସେମାନଙ୍କୁ ଯଦି ନିଯୁକ୍ତି ଦେବେ ବୋଲେ ଆହୁରି ସରକାରଙ୍କର ପ୍ରତ୍ୟେକ ଯୋଜନାକୁ ଘର ପାଖରେ ପହଞ୍ଚାଇବାର କାର୍ଯ୍ୟକ୍ରମ ହେବ। ଆଜି ଦିନ ଯେଉଁ CSP plus କରିକି ଯେଉଁ ପଞ୍ଚାୟତରେ ହେଉଛି, ଆମ ପ୍ରତି ଅନ୍ୟାୟ ନ ହେଇକିରି ଆମକୁ ସେଥିରେ ଅନ୍ତର୍ଭୁକ୍ତ କରାଯାଉ। ସେଇଥିପାଇଁ ଆମେ ବିଡ଼ିଓଙ୍କୁ ଦେଇଥିଲୁ।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଜଗନ୍ନାଥ ପ୍ରସାଦ ଉପସେବା କେନ୍ଦ୍ର ତରଫରୁ ବ୍ଲକର ବିଭିନ୍ନ ସ୍ଥାନରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଶେଷ ହୋଇଛି। ଭଗିନୀ ବ୍ରହ୍ମକୁମାରୀ ଅର୍ଚ୍ଚନା ରାକ୍ଷୀର ଆଧ୍ୟାତ୍ମିକ ରହସ୍ୟ ବିଷୟରେ ଶୁଣାଇ କହିଥିଲେ ଯେ କେବଳ ନାରୀଙ୍କୁ ସୁରକ୍ଷା ନୁହେଁ, ଉଭୟ ନାରୀ ଓ ପୁରୁଷଙ୍କୁ ସୁରକ୍ଷା ଦରକାର, ଯାହା ପରମାତ୍ମା ପିତା ସାକାର ମାଧ୍ୟମ ପ୍ରଜାପତି ବ୍ରହ୍ମାଙ୍କ ଦ୍ୱାରା ପ୍ରତିଜ୍ଞା କରି ରକ୍ଷାସୂତ୍ର ମାଧ୍ୟମରେ ପ୍ରଦାନ କରୁଛନ୍ତି। ନିଖିଳ ଭାରତ ସ୍ୱାୟତ୍ତ ଶାସନ ଅବସରରେ ଆଜି ବ୍ୟାସନଗର ପୌରାଞ୍ଚଳରେ 30ତମ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏହି ଦିବସ ଅବସରରେ ସମସ୍ତ ସଫେଇ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଥିଲା। ପୌରାଞ୍ଚଳରେ ରହିଥିବା ଅଧୁରା କାର୍ଯ୍ୟକୁ କିପରି ତ୍ୱରାନ୍ୱିତ କରିବା, ରହିଥିବା ସମସ୍ୟାର ସମାଧାନ କରିବା ପାଇଁ କର୍ମଚାରୀମାନଙ୍କୁ ଆଲୋକପାତ କରାଇଥିଲେ।
ନିଶ୍ଚିତ ଆପଣ ଜାଣିଥିବେ, ଇଏ ହେଉଛି ବାର୍ଷିକ ଉତ୍ସବ ଏ ବ୍ୟାସନଗର ମ୍ୟୁନିସିପାଲିଟି ନୁହେଁ, ସବୁ ମ୍ୟୁନିସିପାଲିଟି ଏନ୍ଏସି ମହାନଗର। ଏ ବାର୍ଷିକ ଉତ୍ସବ ଆମର ଏଇ କ'ଣ ଆମର ଦାୟିତ୍ୱ, କ'ଣ ଆମର କର୍ତ୍ତବ୍ୟ ସହର ପ୍ରତି, ସହରରେ କେଉଁ କାର୍ଯ୍ୟ ଆମେ କରୁଛୁ, ଇଏ ହେଉଛି ସ୍ୱାୟତ୍ତଶାସିତ ଦିବସ। ଏ ବାର୍ଷିକ ଉତ୍ସବରେ ଆମେ ଆଲୋଚନା କରିଛୁ।
ସମସ୍ତ ସହର ଅଞ୍ଚଳବାସୀଙ୍କର ସମସ୍ତଙ୍କର ଯେଉଁ ଅବଦାନରେ ଯେଉଁ ଦିଆହେଉଛି ଟ୍ୟାକ୍ସ, ତେଣୁ ତାକୁ ସ୍ୱଳ୍ପ ଖର୍ଚ୍ଚ ଭିତରେ ଆମେ କରିବା ପାଇଁ ଚେଷ୍ଟା କରିଛୁ। ସେଥିରେ ଆମର ସମସ୍ତ ସ୍କୁଲ ପିଲାମାନେ ଆସିଥିଲେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଆସିଥିଲେ ଏବଂ ଆମର ବ୍ୟାସନଗର ପୌର ପରିଷଦର ସମସ୍ତ କର୍ମକର୍ତ୍ତାମାନଙ୍କର ସହଯୋଗ, ପାରିଷଦ ବର୍ଗଙ୍କର ସହଯୋଗ, ସମସ୍ତେ ଉପସ୍ଥିତ ରହି ଆଜିର ଏହି ସ୍ୱାୟତ୍ତ ଶାସନ ଦିବସକୁ ଆମେମାନେ ସମସ୍ତେ ପାଳନ କଲୁ ଏବଂ ତା ସହିତ ସହରବାସୀଙ୍କୁ ମଧ୍ୟ ଗୋଟେ ଶୁଭେଚ୍ଛା ବାର୍ତ୍ତା ଦେଇଛୁ ଏବଂ ସମସ୍ତଙ୍କ ପାଖରେ ସହଯୋଗର କାମନା କରିଛୁ ଯେ ଆମର ସହରକୁ ଯେମିତି ସ୍ୱଚ୍ଛ ରଖିବେ, ସୁନ୍ଦର ରଖିବେ, ସବୁଜ ରଖିବେ।
ପିକେ ପାଣ୍ଡିଆନଙ୍କ ଧର୍ମଶାଳା ଓ ବଡ଼ଚଣା ଗସ୍ତ କରି ସଭାରେ ଯୋଗ ଦେଇଥିଲେ। 31 ତାରିଖ ସକାଳ 11ଟା ପ୍ରଥମେ ଯାଜପୁର ଜିଲ୍ଲାର ବଡ଼ଚଣା ଓ ପରେ ଦିନ 12ଟାରେ ଧର୍ମଶାଳାର ମହୋତ୍ସବ ପଡ଼ିଆସ୍ଥିତ ସଭାରେ ଯୋଗ ଦେଇଥିଲେ। ଜିଲ୍ଲା ପ୍ରଶାସନର ପ୍ରମୁଖ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ଏସ୍ପି ଭିନୀତ ଅଗ୍ରୱାଲଙ୍କ ସହିତ ବହୁ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ରହି ସଭା ପରିଚାଳନାର ସାହାଯ୍ୟ କରିଥିଲେ। ଛତିଶଗଡ଼ ସ୍ଥିତ ବୃହତ୍ ଓଡ଼ିଶା ସମାଜର ସଭାପତି ରୂପେ ବିଶିଷ୍ଟ ସମାଜସେବୀ ପୁରନ୍ଦର ମିଶ୍ର ନିର୍ବାଚିତ ହୋଇଛନ୍ତି। ଏହି ବୃହତ୍ ସମାଜ ଅଧୀନରେ ପ୍ରଦେଶର 35 ଲକ୍ଷ ଓଡ଼ିଶା ନିବାସୀଙ୍କୁ ପ୍ରତିନିଧିତ୍ୱ କରୁଥିବା 24ଟି ସମାଜକୁ ସାମିଲ କରାଯାଇଛି। ଏମାନେ ହେଲେ ବ୍ରାହ୍ମଣ, କୋଲତା, ସୌରାମ, ଗୌଡ଼, ମହାକୁଳ, ଗାଡ଼ା, ଘାସି, ଯାଦବ, ଧୋବା, କୈବର୍ତ୍ତ, ମେହେର, ତେଲି, ବଣିଆ, ସୋଢ଼ି, ମାଳି, ଭଣ୍ଡାରୀ, ଖଡ଼ିଅ, ବିଞ୍ଝାଭର, ଖରରା, କୁମ୍ଭାର, କଂସାର, କୋଡ଼ା, ଭୂଇଁଆ ଓ ମହାନ୍ତି ଆଦି ସମାଜ। ନିକଟରେ ରାୟପୁରର ଗାୟତ୍ରୀ ନଗରସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ସମଗ୍ର ଛତିଶଗଡ଼ରେ ବସବାସ କରୁଥିବା ଓଡ଼ିଆ ଅଧିବାସୀଙ୍କର ଏକ ମହାସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।